ଭାଉଜ ଏବେ ମନା କରନ୍ତି ଭିଡ଼ିଓ କରିବାକୁ, କାରଣ ଏବେ ପୁରା ସିମ୍ପଲ ଦେଖାଯାଉଛନ୍ତି, ସେଇଥିପାଇଁ। ଆଉ ଭାଉଜ ଏଠି ଏବେ ତରଭୁଜ କାଟୁଛନ୍ତି।
ଯୋଉମାନେ ମୋ ବାହାଘର ଭିଡିଓ ଦେଖିଥିବେ ଭାଉଜ ସେମିତି
ହଁ, ଏଇଆ ଏସି କହି କହି ମୋ ଗାଡ଼ିର ଏସିଟା ଖରାପ ହେଇଗଲା।
ଏସି ଫଟେଇ ଦେଲେ,
ଏସି ଫଟେଇ ଦେଲେ ମା ଝିଅ, ଏସି ଫଟେଇ ଦେଲେ କହିବେ।
ଫଟେଇ ଦେଲେ। ଆମେ ଜାଣିଛୁ ତମେ ସେମିତି ହୁଅ। ହଁ, ତମେ ସେମିତି ହୁଅ, ଆମେ ଜାଣିଛୁ।
ତେଲେଙ୍ଗା ବୋଲୁଛି, ତେଲେଙ୍ଗା ବୋଲୁଛି,
ହଁ, ଆମେ ଜାଣିଛୁ। ହଁ, ଆମେ ଜାଣିଛୁ। ପାଗଳ ହେଇଗଲା, ପାଗଳ ହେଇଗଲା। ମୋ ଝିଅ ମୁଣ୍ଡ ଖରାପ ହେଇଗଲା।
ତେଲେଙ୍ଗା ବୋଲୁଛି।
ହଁ, ତେଲେଙ୍ଗା ବୋଲା ହେଲା।
ଇଏ କ'ଣ ଭିତରକୁ ପଶିଗଲେ? ଇଏ ତ ଏବେ ଆଉ ବୋଧେ 10 ବର୍ଷ ପରେ ଏପଟେ ନଈଟା ହେଇଯିବ। ଇଏ ତା ପଥର ପକେଇବ ବୋଧେ।
ମୋର ଏଇ ବଡ ପଡିଆରୁ ଫାଷ୍ଟ ସୁନାଟା ଘଣ୍ଟା କିଣିକି ନେଇଛି।
ସୋନାଟା ଘଣ୍ଟା। Hi friends, Jay Jagannath, welcome to channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଏବେ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଏବେ ଯାଉଛି ମୁଁ ଖାଇବି। ଖାଇସାରିଲା ପରେ କାଲି ଯେମିତି ଭିଡ଼ିଓରେ କହୁଥିଲି ଯେ ଗାଡ଼ି ଆଜି ସକାଳୁ ନେଇକି ଯିବାର ଥିଲା, ତ ଏବେ ଟାଇମ୍ ଆସିକି ହେଇଗଲାଣି 9:30। ଆମେ ତାକୁ କହିଥିଲୁ ଯେ 8:30ରେ ତମ ପାଖକୁ ଆସିବୁ ବୋଲି, ତ ଆମେ ଅଲରେଡ଼ି ଲେଟ୍ ହେଇଗଲାଣି। ତ ଏବେ ମୁଁ ଖାଇକିରି ଆମେ ଭାଇଙ୍କର ମୋର ବାହାରିବୁ, ମାର୍କେଟ ଯିବୁ ଯାଇକି।
ନାଇଁ, ତମର ପ୍ଲାନିଂ ଥିଲା ଯେ ତମେ ସେମିତି ପଳେଇବ, ନେଇକି ଆସିବ, ପୁଣି ଯିବ ଆଣିବା ପାଇଁ।
ହଁ, ମୁଁ ଭାବିଥିଲି ଯେ ସେମିତି ପଳେଇବି, କିନ୍ତୁ ଦେଖୁଛି ଯେ ମାନେ ଗାଧୁଆ ପାଧୁଆ କରିକି ପଳେଇଲେ ସେଠି ଟିକେ ବସିକିରି ସେ କାମ କରେଇକି ଆଣିକି ଆସିବି, କାରଣ ମୋ ନୂଆ ଗାଡ଼ି, ସେ କ'ଣ ଖୋଲାଖୋଲି କରିବେ କ'ଣ କରିବେ ଟିକେ ନଜର ରଖିବାକୁ ପଡ଼ିବ। ତ ଚାଲନ୍ତୁ ଖାଇକିରି ବାହାରିବା। ଆଉ ଏଠି ଏବେ ସମସ୍ତେ ଗାଧୁଆ ପାଧୁଆ କରିସାରିଲେଣି, ଗୁଡୁଲୁ ଗାଧେଇକି ତାଙ୍କ ସକାଳୁ ଖାଇ ବି ସାରିଲେଣି।
ଆମେ ଶାଗୁ ଫାଗୁ ଖାଇନୁ ବସି।
ହଁ, ଇଏ ବୁଢ଼ୀମା ନାତୁଣୀ, ହଁ ବୁଢ଼ୀମା ନାତୁଣୀ ଶାଗ ଖାଇନାହାନ୍ତି।
ଆମ ବୁଢ଼ିଆର ମୋର ଏକା ଖାଦ୍ୟ। ବୁଢ଼ିଆ ଖାଇଲା ଶାଗୁ, ମୁଁ ଖାଇଲି ଶାଗୁ।
ଏ ବୋଉଲୋ, କ'ଣ ହଉଛି ଲୋ ଗୁଡୁଲୁ ଫୁଡୁଲୁ। ତ ଚାଲନ୍ତୁ ଖାଇକି ମାର୍କେଟ ବାହାରିବା ଗାଡ଼ି ନେଇକି। ମୋ ମମି ସକାଳୁ କରିଛି ଇଟଲି ସାମ୍ବର, ତା ସାଙ୍ଗରେ ମିଠା।
ଇଟିଲିଟାକୁ କାଢିଦେ।
ଏଇଟା ଆଇଲା ଚିଲେଇ ଚିଲେଇ ଯୁଆଡ଼େ ଯାଉଛି ମୋ ଗାଣ୍ଡି ଧରିଛି। ବାହାରକୁ ଆସିବା ତତେ ଭଲ ଲାଗୁଛି ସେ ଘର ଭିତରୁ?
ମୁଁ ତାତିଛି।
ତାତିଛି ତ ସେ ସେମିତି ତ ନା, ଏମିତି ଟିକେ ନାକୁ ଦେ ନାଇଁ ଫୁଙ୍କି ଫୁଙ୍କିକି। ତ ସାମାନେ ଏବେ ମୁଁ ଆଉ ମୋ ଭାଇ ଆସିଛୁ ମାର୍କେଟ ଆସିଛୁ, ଗାଡ଼ି ଏଠି କାମ ଚାଲିଛି। ତ ଏବେ ପୁରା ଏମିତି ଗାଡ଼ିକି କମ୍ପ୍ଲିକେଟେଡ଼ କରିଛି, ସେ ପୁରା ଚକା ଫକା ଖୋଲିକି ପୁରା ଭିତରେ ପଶିକି କାମ କରୁଛନ୍ତି। ଅଲରେଡ଼ି ସେ ପାର୍ଟଟା ଲିକେଜ୍, ଯେଉଁ ପାଇପ୍ଟା ଖୋଲା ସରିଲାଣି, ନୂଆ ପାଇପ୍ଟା ଲାଗୁଛି। ଆଉ हो गया क्या फिटिंग?
फिटिंग हो गया, बस इधर का होएगा, थोड़ा सा इंजन है ना।
होएगा बस। ତ ଚାଲନ୍ତୁ କାମ ଚାଲିଛି, ଆମେ ଏଠି ବସିଛୁ, ଖରା ତ ହେଉଛି, ଫିଟିଂ କରିକି ଯିବା। ଆଉ ଭାଉଜ ଏବେ ମନା କରନ୍ତି ଭିଡ଼ିଓ କରିବାକୁ, କାରଣ ଏବେ ପୁରା ସିମ୍ପଲ ଦେଖାଯାଉଛନ୍ତି, ସେଇଥିପାଇଁ।
ସିନା ଛୁଇଁ
ଆଉ ଭାଉଜ ଏଠି ଏବେ ତରଭୁଜ କାଟୁଛନ୍ତି।
ଯୋଉମାନେ ମୋ ବାହାଘର ଭିଡିଓ ଦେଖିଥିବେ ଭାଉଜ ସେମିତି।
ହଁ,
ସୁନା କାଇଁ ପଳେଇଲା?
ତମେ ଯେତେ ମନା କରିବ ଆଉ ଟିକେ କହିଲେ ଆଉ ଟିକେ। ଏଠି ଦେଖ, ଭଲସେ ଦେଖ, ଭାଉଜକୁ ଦେଖ। ଆଉ ଇଏ ଭାଉଜ ଆମ ଘର ପାଖ ଲୋକ, ଆମ ଘର ଦାଣ୍ଡର ସେ ବାରି ପଛଆଡ଼େ ଭାଉଜଙ୍କ ଘର, ଆମରି ଘର ପାଖରୁ ଆଇନ୍ତି।
ଆମ ଘର ଦାଣ୍ଡର ଲୋକ ସେଠି ବସିକିରି ଖାଉନ୍ତି ଠିଆ ଠିଆ।
ହଁ, ସିଏ ଲୁଚୁଛନ୍ତି।
ଗୁଡୁଲୁ ଜ୍ୟୋତ୍ସ୍ନା ଘର ଦାଣ୍ଡର ଲୋକ।
ଆଉ ଇଏ ମମି ପିଇସା ଏ ତାଳସଜ ପଠେଇଥିଲେ,
ହଁ,
ତାଳସଜ 250 20 ଟଙ୍କାଟି। ଆଉ ଏଇଠି ଗୋଟେ ତାଳସଜ, ମୁଁ ଏବେ ଗୋଟେ ଫାଷ୍ଟ ଏ ସିଜନ ତାଳସଜ ଟେଷ୍ଟ କରିବି।
ଆମର ସବୁ ଯୋଉ ଯୋଉ ସିଜିନରେ ସବୁ।
ହଁ, ମୋ ଭାଉଜଙ୍କୁ ତରଭୁଜଟା ପସନ୍ଦ ଆସୁନି, ବେଶୀ ପାଚି ଯାଇଛି ବୋଲି।
ମୁଁ ତ ସଜବାଜ ହେଇକି ପଳେଇଗଲୁ ବାହାରକୁ ତ।
ନା, କିଛି ସଜବାଜ ଦରକାର ନାହିଁ।
ସଜ ନା ତମେ କ'ଣ ବାସି ଭଲ ଦେଖାଯାଉଛ ବା? ସତରେ ଭଲ ଦେଖାଯାଉଛ।
ସବୁ ଯୋଉ ସିଜିନରେ ଯାହା ହବ ସେ ସିଜିନରେ ସେମିତି ଟିକେ ହେଲେ ଘରକୁ ଯାହା ଆସିବ।
ହଁ,
ଜାମୁକୋଳି ସିଜିନରେ ଜାମୁକୋଳି ଘରକୁ ଆସିବ।
ସେ କହିବା କଥା ନା।
ମୁଁ ଖାଏନି ତରଭୁଜ।
ହଁ, କି ସୁନ୍ଦର ଆରେ କଣ ଦେଖିଲ, ମୁଁ ଖାଇନି ବା।
ଜମା ଖାଉନୁ, ଟିକେ ଖା।
ତରଭୁଜ ଖାଇବନି, ପରିବା ଖାଇବନି।
ତ ସେମାନେ ଏବେ ଖାଇବାକୁ ବସିଲୁ। ଆଉ ମୁଁ ଆସିକି ସାଡ଼ୁ ତ ଟିକେ ଖାଇକିରି ଫ୍ରୁଟ୍ସ ତାପରେ ପଳେଇଥିଲି ଟିକେ ଦାଢ଼ି ଫାଢ଼ି ଟିକେ କାଟିବା ପାଇଁ, କାରଣ ଚୁଟି ଦାଢ଼ି ସବୁ ବଢ଼ି ଯାଇଥିଲା। ତ ଚାଲନ୍ତୁ ଖାଇବା। ଆଉ ଏବେ ଖାଇବା ହେଇଛି ଆଜି ତ ଭେଜ୍ ବାର, ତ ଭାତ, କୋବି ପନିର ହେଇଛି, ଆଳୁ ଭର୍ତ୍ତା, ଶାଗ ମୁଗ, ଆମ୍ବ, ଦହି ବାଇଗଣ, ଡାଲି, ଏତେ ସବୁ ଜିନିଷ ହେଇଛି। ତ ଚାଲନ୍ତୁ ଖାଇବା, ଚାଲନ୍ତୁ।
ଗୁଡ଼ିଆ କଥା ଟିକେ।
ବଢ଼ିଆ ଶାଗ ମୁଗ। ଏବେ ସମସ୍ତେ ବାହାରିଲେ ବୁଲାବୁଲି କରିବା ପାଇଁ। ମୋ ଝିଅ ଏଠି ବି ଦେଖୁଛି ଏସି।
ମାମା ଏଛି
ଏଇଆ ଏସି ଏସି କହି କହି ମୋ ଗାଡ଼ିର ଏସିଟା ଖରାପ ହେଇଗଲା।
ଏସି ଫଟେଇ ଦେଲେ,
ଏସି ଫଟେଇ ଦେଲେ ମା ଝିଅ, ଏସି ଫଟେଇ ଦେଲେ।
ଫଟେଇ ଦେଲେ।
କହିବେ ଗାଡ଼ି ଠିଆ ହେଉଛି, ତମେ ଘଣ୍ଟା ଘଣ୍ଟା ସେମିତି ଏସି ଲାଗିଥାଉ, ତମେ ଚାଲ।
ହଁ, ସେଇଆ କଲେ।
ଚାଲ।
ସେ
ଏବେ ଆମେ ଚାଲିଲୁ ବୁଲାବୁଲି କରିବା ପାଇଁ, ଭାଇ ଭାଉଜ ମୁଁ ଲୁଇ। ବୋଉ ମମି ତାଙ୍କୁ କୁହାହେଲା, କେହି ଗଲେନି। ସେ କହିଲେ ଆମେ ବହୁତ ଦେଖିଛୁ, ତମେ ଯାଅ। ଆମେ ଯାଉଛୁ ନେହେରୁ ବଙ୍ଗଳା, ଏସବୁ ବୁଲାବୁଲି କରିକି ଆସିବୁ। ଚାଲ ବସ। ତେମେ ଦି ଜଣ ପଛରେ ବସ, ଆମେ ଦି ଭାଇ ଆଗରେ ବସିବୁ। ଆଉ ଭିଡ଼, ଜୋରେ ଭିଡ଼, କେତେ ବଳ ଅଛି ଦେଖିବା।
ଯା
ସେ ବାଇ କରୁଛି ଟି ଗୁଡ଼ିଆ ବାଇ।
ଯା। I ହାଏ। ହଁ, ଯିବା କଥା ଯିବା କଥା ହେଲେ ମନ୍ଦିର ହସ ଉଠିବ ଆମର।
ତା ମଞ୍ଜୁର ହସ ବାହାରିବ।
ଗୋଡ଼ ତ ଓନି ଫୁନି ରଖ। ହଁ, ଆମେ ଜାଣିଛୁ, ଆମେ ଜାଣିଛୁ, ତମେ ସେମିତି ହୁଅ।
ବୋପା ମା।
ହଁ,
ତେଲେଙ୍ଗା ବୋଲୁଛି, ତେଲେଙ୍ଗା ବୋଲୁଛି,
ତମେ ସେମିତି ହୁଅ, ଆମେ ଜାଣିଛୁ। ହଁ, ଆମେ ଜାଣିଛୁ। ହଁ, ଆମେ ଜାଣିଛୁ। ପାଗଳ ହେଇଗଲା, ପାଗଳ ହେଇଗଲା। ମୋ ଝିଅ ମୁଣ୍ଡ ଖରାପ ହେଇଗଲା। ହଁ, ତେଲେଙ୍ଗା ବୋଲା ହେଲା।
ତେଲେଙ୍ଗା ବୋଲୁଛି।
ଆରେ ବାଡ଼ଉନ ଡୋର, ବସୁନ ଭିତରେ, ପିନ୍ଧିଆ ପିନ୍ଧିଆ ହବ ଘଣ୍ଟା।
ଇଏ କରୁନ ଇଏ। ହଁ।
ଚାଲ। ତ ସେମାନେ ଏବେ ଆମେ ବାହାରିଲୁ ସମସ୍ତେ, ତ ଚାଲିଲୁ ଏବେ। ଆଉ କାଲି ଯଦି ଟିକେ ଆମେ ବେଳାବେଳି ଆସିକିରି ପହଞ୍ଚିଥାନ୍ତୁ, ତାହେଲେ ହୁଏତ କାଲି 4ଟା ବେଳେ କୁଆଡ଼େ ବୁଲାବୁଲି କରିବାକୁ ଯାଇଥାନ୍ତୁ। ବଟ୍ ଆମେ କାଲି ତ ଆସିକିରି ପହଞ୍ଚୁ ପହଞ୍ଚୁ ହେଇଗଲା ରାତି 7ଟା, ସିଏ ପୁଣି ଏସି ଖରାପ। ତ କାଲି ଆଉ କୁଆଡ଼େ କିଛି ପ୍ଲାନ୍ ହେଲାନି। ଆଜି ସକାଳୁ କାମ ସବୁ ସରିଲା ପରେ ଏବେ ବାହାରୁଛୁ। ତ ଚାଲନ୍ତୁ, ଏବେ ଆମେ ଫାଷ୍ଟ ଯାଉଛୁ ନେହେରୁ ବଙ୍ଗଳା ଯାଉଛୁ। ନେହେରୁ ବଙ୍ଗଳାରେ ବୁଲାବୁଲି କରିକିରି ଫେରିବୁ ସମୁଦ୍ର କୂଳକୁ, ପାରାଦୀପ ସମୁଦ୍ର କୂଳ ପାଖକୁ। ଦେଖିବା କେମିତି କ'ଣ ରହୁଛି। ଦିନ ଥାଇକିରି ଆମେ ଟିକେ ନେହେରୁ ବଙ୍ଗଳାରେ ପହଞ୍ଚିଲେ ସେଠି ସବୁ ଦେଖିପାରିବା। ତ ସାମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ନେହେରୁ ବଙ୍ଗଳାରେ। ଆଉ ସମସ୍ତେ ଯାଉଛୁ ଆମେ। ଆଗରେ ବାପ ପୁଅ ପଳେଇଲେଣି, ଭାଇ ଆଗରେ ତାଙ୍କ ପୁଅକୁ ଧରିଗଲେ, ଭାଉଜ ଆମ ସାଙ୍ଗରେ ଯାଉଛନ୍ତି। ଆଉ ଏ ଗୁଡୁଲୋ,
ମୋର କିନ୍ତୁ ଝିଅକୁ ଧରା ଡ୍ୟୁଟିଟା ଜମା ତ ଧରିବିନି ଆଉ।
ଗୋଟେ ସ୍ତ୍ରୀ ମୋର ଆଉ ଗୋଟେ କୁନି ଝିଅଟେ, ସେ ଧରା ଧରି ଏବେ ଧରୁଛି ର। ସେ ବୋ ଲାଗୁଛି ଯେମିତି କୁଆଡ଼େ ପୃଥିବୀ ବାହାରକୁ ପଳେଇ ଆଇଲେ ଆମେ, ପୃଥିବୀ ଲାଷ୍ଟକୁ। ୱାଓ, ଏଇଠି ଗୋଟେ ବନିଶ କଣ୍ଟା ଫଣ୍ଟା ଆଣିଥିଲେ ଗୋଟେ ପକେଇ ମାଛ ଦିଟା ଧରି ଦେଇଥାନ୍ତି ଟି। ୱାଓ, ଏଠି ସନସେଟଟା ମସ୍ତ ଦେଖାଯାଉଛି। ହଁ, ବଢ଼ିଆ ହେଇଛି ଜାଗାଟା। ଆଗରୁ ତ ଏତେ ଉଞ୍ଚାରେ ପଥର ନଥିଲା, ଏବେ ପଡ଼ିଛି,
ଆହୁରି ସେପଟେ ପଡୁଛି।
ଆହୁରି ପଡୁଛି, ଖାଇଯାଉଛି ନୁହଁ। ଏ ଗୋଟେ ମାମା ଫାମାତି ଚୁଚୁଆ ମାମା। ହୁଁ, କଣ ବା ଇଏ କଣ ହଉଛି ବା? ଇଏ କଣ ଭିତରକୁ ପଶିଗଲେ? ଇଏ ତ ଏବେ ଆଉ ବୋଧେ 10 ବର୍ଷ ପରେ ଏପଟେ ନଈଟା ହେଇଯିବ। ଇଏ ତା ପଥର ପକେଇବ ବୋଧେ।
ପଡିଛି ବା ସେପଟେ ଯେ ଏପଟେ ଏଯାଏଁ ପଥର ପଡିଛି, ଆଉ ସେପଟେ ଖାଇଗଲାଣି।
ଯିବା ଆଗ ବୁଲାବୁଲି କରି ଆସିବା, ଚାଲ। ତ ସେମାନେ ଏବେ ନେହେରୁ ବଙ୍ଗଳା ବୁଲାବୁଲି ସରିଲା, ସୂର୍ଯ୍ୟ ବି ଅସ୍ତ ହେଇଗଲେଣି। ଆଉ ଏବେ ଆମେ ସମସ୍ତେ ଚାଲିଲୁ। ଭାଇଙ୍କ ପାଖରେ ଗୁଡ଼ିଆ ଅଛି। ତମେ ଗେଲୁ ଗୋଟେ ରିଲ୍ସ କରୁଥିଲ ଏବେ ଗୁଡ଼ିଆ ସାଙ୍ଗରେ, ଭଲ ଲାଗିଲା? ତମେ ଭାଇ ସାଙ୍ଗରେ ରିଲ୍ସ କରୁଥିଲ? ହଁ, ତୁ ଆସେ, ବଡ଼ ବାପା ସାଙ୍ଗରେ ଥା, ଆଉ ମୁଁ ଯାଉଛି। ଚାଲନ୍ତୁ, ଏବେ କହୁଛନ୍ତି ଯିବେ ବୋଲି ସେ ଯୋଉ ମାଛ ବେସ୍ ପାଖକୁ। ଯଦି ଖୋଲା ଥିବ ଯିବା, ଆଉ ଟିକେ ବୁଲି ପଡ଼ିକି ଆସିବା। ଆଉ ଖୋଲା ତ ଥିବ। ଓ ଦି ଯା, କଣ ଦି ଯା, ତମ ଖବର କଣ? ଗୋଟେ କଥାବାର୍ତ୍ତା ହଉଛି କି ଆମରି ବିଷୟରେ ଟିକେ ଟିକେ?
ଗୁପଚୁପ ଫୁପଚୁପ ଖାଇକିରେ ଭାଇ ଧରିକି ଯାଉଛନ୍ତି ଛୁଆଙ୍କୁ, ଗୋଟେ ପଟେ ପୁଅ ଗୋଟେ ପଟେ ଝିଅ। ତମର ଭବିଷ୍ୟତ ଆଉ ଗୋଟେ ଆଇଲେ।
ଆମର ଆଉ ଗୋଟେ ଆସିବି।
ଆଉ ହବନି, ଗୋଟାଏ କାହିଁରେ ଗୋଟାଏ।
ଗୋଟାଏ କାମ ଆମର
ତ ଭବିଷ୍ୟତ ଗୋଟିଏ ନଉନ ତାକୁ ସେଇଟା ଦିଅ।
ନା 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 ନା, ସେ ଏଇଟା ଖାଉ, କାଶ ହବ ତତେ।
ତ ଏଇଠି ଏବେ ଆଇସ୍କ୍ରିମ୍ ଖିଆ ଖିଇ ଚାଲିଛି।
ନା ନା, ହଁ,
ଚାଲ ଗାଡିରେ ଖାଇ।
ହଁ, ତୁ ନେ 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 ନା, ମୁଁ ଖାଇବିନି ତାକୁ।
ନା, ତମେ ନହେଲେ ଏଇଟା ନେଇଯାଅ, ଆମେ ମା
କଣ କହୁଛୁ ତୁ?
ଏ କୋଉଟା ଖାଇବୁ?
ତୁ ଖାନା,
କୋଉଟା ଖାଇବ ସେ? ଯୋଉଟା ଖାଇବ ତାକୁ ଦେଲା ଆଗ। ହଁ, ତାକୁ ଦିଅ, ସେଇଟା ଦିଅ।
ତୁ ସବୁ ଯାକ ଖାଇବୁ,
ତମର ତୋର ସାନ
ସେ ସବୁ ଯାକ ଖାଇଲେ ତ ଥଣ୍ଡା ହବନି?
ତୋର ମିଶି ଖାଇବା। ନା, ତା କାଶ ହବ, କାଶ ହବ, କାଶ ହଉଛି, କାଶ ହଉଛି।
ହଁ, କାଶ ହେଉଛି, ବାନ୍ତି କରୁଛି।
ତମର ତ ତାର ଟିକେ
ତୋର ମିଶି ଖାଇବା।
ହଁ, ତମେ ଦି ଜଣ ମିଶି। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ନେଉର ବଙ୍ଗଳା ପାଖରୁ ସିଧା ପାରାଦୀପ ମାଛ ବେସ୍କୁ। ତ ଏଠି ଭାଉଜଣିଆ କହିଲା ଆମେ ଟିକେ ବୁଲାବୁଲି କରିବା। ତ ଆମେ କହିଲୁ ଚାଲ, ଏବେ ତ ଜୁଆର ଦେଉଛି, ତ ଜୁଆର ଟାଇମ୍ରେ ଟିକେ ଭଲ ଲାଗିବ ବୁଲାବୁଲି କରିବା ପାଇଁ, ପାଣି ଟିକେ ଥବ। ସବୁ ବୋଟ୍ ଫୋଟ୍ ଗୋଟେ ଗୋଟେ ଡଙ୍ଗି ଫଙ୍ଗି ବି ଆସିକି ଲାଗୁଥିବେ। ମୁଁ ବହୁତ ଦିନ ତଳେ ଆସିଥିଲି, ଭାଇଙ୍କର ମୋର ଆସିଥିଲୁ ବୁଲିବା ପାଇଁ, ବଟ୍ ଆଜି ଆମେ ସମସ୍ତେ ପୁରା ସାଙ୍ଗ ହେଇକିରି ଆସିଛୁ ବୁଲିବା ପାଇଁ। ଆଉ ତ ଚାଲନ୍ତୁ ଦେଖିବା ମାଛ ଫାଛ କ'ଣ ଆଇଛି। ବାର ଥିଲେ ମାଛ ନେଇଯାଇଥାନ୍ତେ। ଏ ଦେଖ କଙ୍କଡ଼ା ଉଠଉଛନ୍ତି, ଦେଖ କଙ୍କଡ଼ା, ଏଡ଼ି ଏଡ଼ି କଙ୍କଡ଼ା। ସେ ସୁତି ପକେଇଥିଲା, ଉଠେଇଲା ଏଇନା। ଇଏ ନୂଆଗଡ଼ ବେସ୍ ତ ଏମିତି, ଆଉ ନୂଆଗଡ଼ ବେସ୍ ବି ଏମିତି। ଏଠି ମାନେ ଭଲ ସୁବିଧା କରିଛନ୍ତି, କ'ଣ କହିଲୁ, ମାନେ ଏମିତି ଚାଲିକିରି ତମେ ଟ୍ରଲର ରଖିକି ଡଙ୍ଗାକୁ ଚଢ଼ି ପାରିବ। ସେଠି ଏମିତି ଡାଇରେକ୍ଟ ଖାଲି।
ଟିକେ କମ ଅଛି, କମ ଅଛି।
ହଁ ହଁ, ଫିସିଂରେ ଯାଇଛନ୍ତି।
ସବୁ ଯାଇଛନ୍ତି ଫିସିଂରେ ଯାଇଛନ୍ତି।
ହଁ, ଗୁଡୁ ଦେଖିଲ କେଡେ କେଡେ ବୋଟ ଦେଖୁଛ? ହଁ,
କାମ କରୁ।
କାମ ଚାଲିଥିବ। ସେ ତା ସବୁ ନମ୍ବର ଅଛି। ତ ସାମାନେ, ଏବେ ଆମେ ବୁଲାବୁଲି ସରିଲା ଏଠି ମାଛ ବେସ୍ରେ। ଏବେ ଆମେ ଯିବା ସମୁଦ୍ର କୂଳ। ସମୁଦ୍ର କୂଳ ଯିବା ଟି?
ହଁ,
ସେ ସମୁଦ୍ର କୂଳ ବୁଲି ଦେଇ ଆସିବା ଆଉ।
ଆଇଲେ ମାର୍କେଟ, ଆଉ ମାର୍କେଟ ଯିବାଟି।
ହଁ, ତ ଚାଲନ୍ତୁ ଯିବା।
ମାର୍କେଟ ଗୋଟେ ରାଉଣ୍ଡ ମାରିକି ଯିବା।
ଏଠି ତ ଏବେ ମାଛ ବେସ୍ ପାଖରେ ସେମିତି ଏଠି ସବୁ କାମ ଚାଲିଛି, ଘର ତିଆରି ଚାଲିଛି।
ଆଉ ଯିବା, ଯିବା ଆମେ
ଆମେ କାହିଁ ଦେଖିବା ପାରିଲୁନି କୋଉଠି ମାଛ ଫାଛ। ବୋଧେ ସେପଟେ କୁଆଡ଼େ ଆସିକି ଯେଉଁ ଟ୍ରଲର ଲାଗୁଛି, ସେପଟେ ବୋଧେ କୁଆଡ଼େ ଗଦା ହେଉଥିବ। ତ ଚାଲନ୍ତୁ, ଭଲ ଲାଗିଲା ଏଠି ବି। ମାନେ ଇଏଟା ସେଇ ମହାନଦୀ ଭାଇ ନୁହଁ? ମହାନଦୀର।
ମହାନଦୀ ଯେ ନଈଟା ବା ଏଇଟା ନଈଟା।
ହଁ, ତ ଏବେ ଆମେ ଆସିକିରି ସମୁଦ୍ର କୂଳ ପାଖରେ ପହଞ୍ଚି ଗଲୁଣୁ। ଯାଉଛୁ ଟିକେ ଭିତରେ ଗୋଟେ ରାଉଣ୍ଡ ମାରିଦେଇକି ଆସିବା। ଆଉ ସେପଟେ ଏମିତି ପଶିକି ସେପଟେ ବାଟ ଦବ ତ।
ପେଭର ପକେଇ ଦେଇଛନ୍ତି ଏବେ, ପେଭରିଂ ହେଇଯାଇଛି।
ତ ଏବେ ସମୁଦ୍ର କୂଳରେ ଆମେ ଆସିକି ପହଞ୍ଚିଗଲା ପରେ ଏବେ ଓହ୍ଲେଇକିରି ଯାଉଛୁ ଟିକେ କୂଳ ଆଡ଼କୁ। ଆଉ ଲୋକ ବି ବହୁତ ଅଛନ୍ତି ଏପର୍ଯ୍ୟନ୍ତ। ଏଇଠି ଖାଇବା ଓଇ। ହଁ, ଚାଲ ଖାଇବା ଆଗ। କୁଆଡ଼େ ଯିବା, କୁଆଡ଼େ ସାଡ଼େ? ମଉସା, ଟିକେ ଭଲସେ ପିଆଜ ଫିଆଜ ଟିକେ ପକେଇକି ଟିକେ ବନେଇକି ଟିକେ ଦିଅ। ତ ଏବେ ଏଠି ଝାଲ ମୁଢ଼ି ଖାଉଛୁ ଗୁପଚୁପ ଖାଇସାରିଲା ପରେ। ମଉସାଙ୍କୁ କହିଛି, ମଉସା ଟିକେ ବାଗେଇ ବନେଇଦେବେ, ଆମେ ଟିକେ ଖାଇଦେବା
ରାଗ ପକେଇବ,
ଅଳ୍ପ। ଏଇଟା କ'ଣ ମଉସା?
ଜିରା ଗୁଣ୍ଡ,
ଜିରା ଲଙ୍କା ଗୁଣ୍ଡ।
ବିଟ ଲୁଣ,
ହଁ, ବିଟ ଲୁଣ ପଡ଼ିଗଲା, ସୋରିଷ ତେଲ,
ଆଚାର,
ଆଚାର, ପିଆଜ ପକେଇନ।
ପିଆଜ ପକେଇବ।
ଆସିଗଲା ଆମର ଝାଲମୁଢ଼ି। ଧଇଲ ଭାଉଜ। ମାନେ ଝାଲମୁଢ଼ିଟା ପୁରା କଷ ଲାଗୁଛି ନୁହଁ? ବଢ଼ିଆ ଲାଗୁନି? ମୋତେ ପାରାଦୀପ, ମୁଁ ଝାଲମୁଢ଼ି ଯୋଉଠି ଦେଖି ମୋର ପାରାଦୀପ ଝାଲମୁଢ଼ି କଥା ମନେ ପଡ଼େ। ଆର ଟେଷ୍ଟ ଅଲଗା। ଏବେ ଆମେ ଷ୍ଟାଡ଼ିୟମ୍ ପାଖରେ ଆସିକିରି ପହଞ୍ଚି ଯାଇଛୁ ଗୁପଚୁପ ଟିକେ ଖାଇବା ପାଇଁ। ଏଠି ଫେମସ୍ ଗୁପଚୁପ। ଇଏ ଟୋକେଇର ଟୋକେଇ ଆସି ସଇଲାଇଁ। ହଁ, ଓ କେତେ ବର୍ଷ ତଳେ, 10-12 ବର୍ଷ ତଳେ ଖାଇଥିଲି। ଆଉ
କେବେ ମାନେ ତୋର ଡିପ୍ଲୋମା ବେଳେ ତୁ ଯେତେବେଳେ ଆସିଥିଲୁ ଏଣ୍ଟ୍ରାନ୍ସ ଦେବାକୁ, ସେତିକିବେଳେ ଆମେ ଆସିଥିଲୁ ସେତିକିବେଳେ।
ସେତିକିବେଳେ ମାନେ କେତେ, 11 ବର୍ଷ, 8 ବର୍ଷ ହେଇଗଲା ଜବ୍, 3 ବର୍ଷ ତଳେ ଡିପ୍ଲୋମା, 11 ବର୍ଷ ତଳେ।
ହଁ, 11।
ମୋର ମନେ ଅଛି ଏପର୍ଯ୍ୟନ୍ତ ଏ ଟେଷ୍ଟ ମନେ ପଡ଼ିଲା ବା। ମୁଁ କହିଲି ଚାଲ ଷ୍ଟାଡ଼ିୟମ୍ ପାଖରେ ଗୁପଚୁପ ଟିକେ ଖାଇବା। ଆଗରୁ ଏତେ ବଡ଼ ନଥିଲା ତ।
ଏବେ ଟଲିରେ ବିକିଲି।
ତାର ମନ ଆଉ କୋଉଠି ଅଛି,
ତା ମନ ଅଛି ଗାଡ଼ି କିଣିବାରେ।
ଗାଡ଼ି କିଣିବାର ଅଛି।
ତ ଚାଲନ୍ତୁ ଖାଇବା ଗୁପଚୁପ। ଭାଇ ପୁରା ମସ୍ତ, ପୁରା ପିଆଜ ଫିଆଜ ପୁରା ପକେଇ ପୁରା ରେଡି କରି ପୁରା ଝାକାସ କରିକିରି ଖାଇବା। ଆଉ 11 ବର୍ଷ ପରେ ମନେ ପଡ଼ିଲା ସମୁଦ୍ର କୂଳରେ ଗୁପଚୁପ ଖାଇ ପେଟ ପୁରିଲାନି। ମୁଁ କହିଲି ଚାଲ ଭାଇଙ୍କ ପାଖକୁ ଟିକେ ନେଇକି ଯିବା। ଆଉ
ସରିଗଲାଣି ଲାଷ୍ଟ।
ହଁ ବା, ରଖିଦିଅ ଦୁଇଟା।
ତଥାପି ତ ପୁରେ ଗୁପଚୁପ ଆସୁଥିବ ବୋଧେ ଏତେ ଉଞ୍ଚାରେ।
ହଁ, ଆସୁନ ତ ତୁମକୁ ଗୋଟେ କେଡ଼େ ବଡ଼ ଟୋକେଇରେ ଆଉଛି। ଆଉ
11 ବର୍ଷ ତଳେ ଖାଇଥିଲ ବୋଲି ମନେ ପଡୁଛି, ଖାଅ ଫେର ଆଉ କେତେବେଳେ ଖାଇବ।
ଇଏ ତମେ ଘରେ ଗୁପଚୁପ ଇଏ ବନଉଛ ଟି? ତ ସାଙ୍ଗମାନେ, ଏବେ ଆସିକି ଆମେ ସେଠି ଗୁପଚୁପ ଖାଇସାରିଲା ପରେ ଯାଉଛୁ ପାରାଦୀପ ମାର୍କେଟ ଟିକେ କିଣାକିଣି କରିବା ପାଇଁ। କି ପବନ କିରେ! ହେ ପୁରା ମନ ଖୁସି ପବନ। ଦିନ ସାରା ଯୋଉ ବାମ୍ଫ ମାରୁଥିଲା ଭାଉଜ, ଏଇ ମାର୍କେଟ କେତେ ଦିନ ପରେ ମଣିଷ ଆଉଛି,
ବହୁତ ଦିନ ପରେ।
ବହୁତ ଦିନ ପରେ।
ଏଇଟା ବଡ ପଡିଆ ମାର୍କେଟ
ହଁ,
ନା? ସେ ଟୁଙ୍ଗୁଲ ଟୁଙ୍ଗୁଲ ଦୋକାନ।
ଟୁଙ୍ଗୁଲ ଦୋକାନ କିନ୍ତୁ ଜିନିଷ ଖୁନ୍ଦା ହେଇଥିବ, ସବୁ ମିଳିବ। ହେଲା
ପାରା ଦେଖିଲେ ଅସିନୁ ଅଲଗା ପ୍ରକାର।
ଭଲ।
ତାହେଲେ ଆଇଲା ତାହେଲେ ଆଇଲା ବେଳକୁ ପିଇବା ଲସି ତ ପିଇ ହବ।
ଏ ଆଉ ଆଇଲା ବେଳୁ ପିଆ। ଚାଲ ଚାଲ।
ମୋର ଏଇ ବଡ ପଡିଆରୁ ଫାଷ୍ଟ ସୁନାଟା ଘଣ୍ଟା କିଣିକି ନେଲି।
ଏ ସୋନାଟା ଘଣ୍ଟା। ଏଇ ଯୋଉ କ୍ରସଟା ଦେଖିଲେ ମନେ ପଡେ ଯେ ଜାଣିବ ଯେ ମାର୍କେଟ ଭିତରକୁ ଏଣ୍ଟ୍ରି କଲ। ଭାଇ, ଏ ଖୋଳି ହେଇଗଲାଣି ଚାଲି ଚାଲି ଦେଖିକି। ୱାଓ, କି ସୁନ୍ଦର ଲାଗୁଛି ପୁରା ପବନ ଉଡ଼ିଲାରେ, ବର୍ଷା ହବରେ।
ହଁ,
ହଁ
ତିନିଟା ଦିଅ।
ହଁ, ପିଇ ଯିବା।
ପାର୍ସଲ ନବ? ପାର୍ସଲ କିଛି ନାହିଁ, ତିନିଟା ଦିଅ। ଆମେ 1 2 3 ଜଣ।
ଆମ ଦି ଜଣ ଗୋଟାଏ, ତମ ଦି ଜଣଙ୍କର ଗୋଟାଏ। ଲସି ଟିକେ ପିଇବା। ଏବେ ମାର୍କେଟରୁ କାମ ସରିଲା। ସରିଲା ପରେ ଏଠି ଭାଉଜ କହିଲେ ଆମର ଯେ ଏଠି ଆମର ଲସି ପାରାଦୀପରେ ପୁରା ଫେମସ୍। ସେଟା କ'ଣଟା?
ଟ୍ରେନ
ଆଇସ୍କ୍ରିମ୍ ଖାଇକି ଆଇଛି।
ଟ୍ରେନ୍ ଆଜି ତମେ ଖେଳିବ?
ବୁଦିଆ ସାଙ୍ଗରେ ଟ୍ରେନ ଧୋକା କରିବା
ସମୁଦ୍ର କୂଳରୁ ଆଣିଥିଲେ ଏତେ ଏତେ ଟଙ୍କା ଗାଡ଼ି ଆଣିଥାନ୍ତୁ।
ଆମର ସବୁ ପୁଚୁ ପୁଚୁଟି।
ଆମେ ଆଉ କିଛି ଜାଣିପାରୁନୁ।
ତ ଏବେ ଆମେ ବଜାର କୋଲକାତା ଆସିଲୁ ମାର୍କେଟରୁ। ଗେଲୁ, ତମକୁ ଟ୍ରେନ୍ କିଏ ଦେଲା? ଏଁ, ମୁଁ କିଏ? ଏଁ, ହଁ, କଣ କରୁଛ ତମେ? ଏଇ ଗେଲୁ, ଗେଲୁ, ନାଚିଦେଲ ତା ସାଙ୍ଗରେ।
ଦେଖିଲୁ ଉମିଶା ଉମିଶା।
ଚାଲି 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 ଚାଲି। ତ ସେମାନେ ଏବେ ଛତୁ ଚିଲି, ପରଟା ଆଉ ଛେନା ରାବିଡ଼ି ପିସ୍ ଆଣିଛନ୍ତି ମାର୍କେଟରୁ। ଛତୁ ଚିଲି ବି ନେଇ ଆସିଛନ୍ତି। ତ ଚାଲନ୍ତୁ ଖାଇବା। ତ ଏବେ ମମି କରିଛି ଘରେ ଲଛା ପରଟା। ମୋ ମମି ପୁରା ହେଭି ଟ୍ୟାଲେଣ୍ଟେଡ୍।
ପୁରା ବଢିଆ, ପୁରା ଦୋକାନ ପରଟା ଭଳିଆ କରିଛନ୍ତି।
ଦୋକାନରେ କୁଆଡ଼େ ଏମିତିଆ ମିଳିବ?
ଦୋକାନରେ ତ ତମର ଛିଡିବନି ସେ ପରଟା, ଏମିତି ଅଠାଳିଆ ଅଠାଳିଆ।
ହଁ,
ନେ ନେବା।
ବଢ଼ିଆ ଲାଗୁଛି।
ବୁଝିଲୁ?
ନଉନ ଟିକେ ନବୁ 2 ଚାମଚ। ସାମାନେ, କାଲି ରାତିରେ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି ଯେ ଆଜି ଆମେ ଘଟଗାଁ ଯିବୁ ବୋଲି, ତ ଏବେ ଆମେ ସକାଳୁ ରେଡ଼ି ହେଇକିରି ବାହାରି ଗଲାଣୁ ଘଟଗାଁ। ତ ପ୍ଲାନ୍ ଅଛି ଘଟଗାଁ ବୁଲାବୁଲି କରିକି ଯିବୁ। ଆଗକୁ କ'ଣ କ'ଣ ହେବ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ପାରାଦୀପରେ ବୁଲାବୁଲି ସରିଲା। ପାରାଦୀପରେ ଯାହା ସବୁ ଟାର୍ଗେଟ୍ ଥିଲା ଜାଗା ଯିବାକୁ। ଓ ଗୁଡୁ ବି ଆମର ରେଡ଼ି ହେଇଗଲାଣି, ବାହାରିଲାଣି। ଗୁଡୁ, ଗୋଟେ ଗେଲ କରିଦେଲ। ଓଲୋ, ହଁ, ଆମେ ଯିବାଟି। ତ ଚାଲନ୍ତୁ, ରହୁଛି। ଯାହା ଯାହା ସବୁ ବୁଲାବୁଲି ଥିଲା ପାରାଦୀପରେ କରିବାର, ବୁଲାବୁଲି ହେଇଗଲା, ମଜାମସ୍ତି ହେଇଗଲା, ମଜା ଆସିଲା ପୁରା। ଆସିକି ବହୁତ ଦିନ ପରେ ଆସିଲୁ। ଆଉ ଲୁଇ ପ୍ରଥମ ଥର ମୋ ପିଇସିଙ୍କ ଘରକୁ ଆସିଥିଲା, ତ ଭଲ ଲାଗିଲା। ବୋଉ, ମୁଁ, ଲୁଇ ଆସିଛୁ ଗୋଟେ ଟ୍ରିପ୍ରେ ବୁଲାବୁଲି କରି ପାରାଦୀପ, ଏବେ ଘଟଗାଁ ବାହାରିବୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।